ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ବେସନର ପକୁଡ଼ି କରିକି ଦେଖେଇବି। ସେଥିପାଇଁ ମୁଁ ସାମଗ୍ରୀ ନେଇଛି। ମୁଁ ବଡ଼ି କରିଥିଲି, ବିରି ପାଣି ଥିଲା, ସେଇ ପାଣି ଦେଇଦେବି। ଆପଣଙ୍କ କତିରେ ଯଦି ବିରି ପାଣି ନଥିବ, ବିରି ଟିକେ ପକାଇଦେବେ ଅଳ୍ପ। ଆପଣ କ୍ୱାଣ୍ଟିଟି ଘରକୁ ମେମ୍ବର ଦେଖିକି ପକାଇବେ। ଜଣଙ୍କ ପାଇଁ ଯଦି କରିବେ, ଗୋଟେ ସ୍ପୁନ୍ ବିରି ପକାଇଦେବେ, ହେଇଯିବ। ଗୋଟା ଧନିଆକୁ ଏମିତି କୁଟି ଦେଇଛି, ଦରଦର କୁଟା କରିଦେଇଛି, ପକାଇଦେବା। ଦେଇକି ବେସନ ଆଡ଼୍ କରିବା। ଟିକେ କାଠୁଆ କାଠୁଆ ଗୋଳେଇବା, କାହିଁକିନା ପିଆଜ ପକାଇବା, ତା ଦେହରେ ପାଣି ଛାଡ଼ିବ ପିଆଜ। ଟିକେ କାଠୁଆ କାଠୁଆ ଗୋଳେଇବେ। ପିଆଜ ଦେଇକି ଟିକେ ସମୟ ରଖିବେ। ମିଡ଼ିୟମ୍ ସାଇଜ୍ ପିଆଜ ଦୁଇଟା ନେଇଛି, ଏମିତି ଛୋଟ ଛୋଟ କାଟି ଦେଇକି ନେଇଛି। କିଛି ଭୁସୁଙ୍ଗା ପତ୍ର ନେଇଛି, ଏମିତି ଛୋଟ ଛୋଟ କାଟିକି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଛୋଟ ଚାମଚରେ ହାଫ୍ ଚାମଚ ହେଙ୍ଗୁ ଦେଇଛି। ଆଉ ଟିକେ ଜୁଆଣି ଦେଇଦେବା ହାତରେ ଦଳିକି। ଏଇ ଅଳ୍ପ ନେଇଛି ଜୁଆଣି। ଆଉ ଏଇ 1 ଇଞ୍ଚର ଅଦା ଆଉ ଦୁଇଟା କଞ୍ଚା ଲଙ୍କା ଛେଚିଦେବା। ଆଉ ଟିକେ ପାଣି ଖାଇବ ତ ଭାରି ସ୍ୱାଦ ଲାଗେ ବିରି ପକେଇକି କଲେ। ବିରି ପାଣି ଯଦି ଥିବ, ପକେଇକି କରିବେ ବିରି ଦୁଇଟା, ଭଲ ଲାଗେ ଖାଇବା। ଟିକେ ଭଲସେ ତାକୁ ଫେଣ୍ଟି ଦେବେ। ଏବେ ଟିକେ ସମୟ ତାକୁ ରେଷ୍ଟ ଦେଇଦେବା। ଦର୍ଶକ ବନ୍ଧୁ, ତାତିଗଲାଣି, ପକେଇଦେବା। ଏବେ ଛୋଟ ଛୋଟ ପକେଇଦେବା, ଭଲ ଲାଗିବ ଖାଇବା ପାଇଁ। ବଡ଼ ବଡ଼ କରିବେନି, ବେଶୀ ବଡ଼ କଲେ ଭଲ ଲାଗିବନି। ମାନେ ସୋଢ଼ା ବି ଦରକାର ନାହିଁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଯେମିତି ଖାସ୍ତା ଦିଆହେଇଛି, ସେଇଭଳିଆ ଲାଗିବ। ଏବେ ଟିକେ ଜାଳ ସ୍ଲୋ କରିଦେବା, ଗରମ ବେଶୀ ହେଇଗଲାଣି। ବିଲେ ରଖି କରିବା। କାଢ଼ିଦେବା, ହେଇଗଲାଣି, ବେଶୀ କଳା ପଡ଼ିବନି। ଆଉ ପକେଇଦେବା। ମୁଁ ଯେବେ ବଡ଼ି କରେ, ସେତେବେଳେ ପାଣି ବଢ଼ିଲେ ମୁଁ ଏମିତି ପକୁଡ଼ି କରେ। ଦର୍ଶକ ବନ୍ଧୁ, ହେଇଗଲାଣି, କାଢ଼ିଦେବା ପୁଣି। ଆଉ ଯାହା ରହିଲା ବାକି ପୁରା ସେରକମ ପୁଣି କରିବାକୁ। ମୁଁ ଆପଣଙ୍କୁ ଛାଣିକି ଆଉ ଟମାଟୋ ସସ୍, ଲଙ୍କା ବଲା କରିଛି ତ ମୁଁ ସେଥିପାଇଁ ଚିଲି ଖାଇବିନି, ଟମାଟୋ ସସ୍ ସେଥିପାଇଁ ଦେଇଛି। ଖାଇବେ, ଖାଇକି ମୋତେ କହିବେ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ପ୍ଲିଜ୍। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ମୋତେ ଟିକେ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ଜୟ ଜଗନ୍ନାଥ।